ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ନେତା ଏବେ ଗାଁ ମୁହାଁ। ଭୋଟ ଭିକ୍ଷା କରିବାକୁ ଗାଁକୁ ଛୁଟୁଛି ନେତାଙ୍କ ସୁଅ। ଆଉ ଏହି ସମୟରେ ଲୋକେ ଗାଁର ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଶିକ୍ଷାକୁ ନେଇ ତ କେଉଁଠି ସ୍ୱାସ୍ଥ୍ୟକୁ, ଆଉ କେଉଁଠି ପାନୀୟ ଜଳ ସମସ୍ୟା। ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସମସ୍ୟା ସମାଧାନ ହେଉନି ବୋଲି ଅଭିଯୋଗ କରୁଥିବା ଜଣାପଡ଼ିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଉଡ୍ରା ପଞ୍ଚାୟତର ଉଡ୍ରା ଗ୍ରାମରେ। ଆଜକୁ 8 ବର୍ଷ ହେଲା ଲୋକମାନେ ମୌଳିକ ସମସ୍ୟା ଦେଇ ଗତି କରୁଛନ୍ତି। ଫଳରେ ଗ୍ରାମବାସୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ସେମାନଙ୍କ ସମସ୍ୟାକୁ ନେଇ ଜଣାଇଥିଲେ ମଧ୍ୟ ଗ୍ରାମବାସୀ ହତାଶ। ଯାହାଫଳରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବର୍ତ୍ତମାନର ବିଜେଡ଼ି ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା କରିବାକୁ ଆସୁଥିବା ଖବର ପାଇ ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହିତ ନିଆରା ଢଙ୍ଗରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଗାଁରେ ବିଧାୟକ ପହଞ୍ଚିଲେ ପୂର୍ଣ୍ଣ କଳସ ରଖି ପୂଜାର୍ଚ୍ଚନା ସହ ସ୍ୱାଗତ କରାଯାଉଥିବା ବେଳେ ଏଠି ସମ୍ପୂର୍ଣ୍ଣ ଓଲଟା। ପୂର୍ଣ୍ଣ କଳସକୁ ଓଲଟାଇ ରଖିଥିଲେ ଗ୍ରାମବାସୀ, ଯାହାଫଳରେ ବିଧାୟକ ନିଜକୁ ଲଜ୍ଜିତ ମନେ କରିଛନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ମୌଳିକ ସମସ୍ୟା ଗ୍ରାମବାସୀଙ୍କର କାହିଁକି ଦୂର ହୋଇପାରିନି? ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ପାନୀୟ ଜଳ ନାହିଁ ତ ଭୋଟ ନାହିଁ।
ପାଣି ଅଭାବ ସବୁବେଳେ ହେଲା। ଆମ ତ ପାଣି ଖାଇବାକୁ ମିଳିଲାନି, ଆଉ ଆମେ କିଆଁ କରୁ? ନଦୀରୁ ଯିବୁ ପାଣି ଆଣୁ। ମୋର ବଳ ଅଛି କୁହ?
ସମସ୍ୟା ହେଉଛି ଆମ ଗାଁର ହେଲା ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ଗାଁଟା ଗୋଟେ ଏମିତି ଗାଁ ଯେଉଁଟାକି ଜଳ ବିହୁନେ ଦୀର୍ଘ 50 ବର୍ଷ ଧରିକି ଆମେ ସଂଘର୍ଷ କରିଚାଲିଛୁ କି ବହୁତ ପ୍ରକାର ନେତା ମନ୍ତ୍ରୀଙ୍କ ହାତରେ ଗିଡ଼ଗିଡ଼େଇଲେ ମଧ୍ୟ, ବହୁତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ମାନେ ମୁଣ୍ଡ ପିଟିଲେ ମଧ୍ୟ ଆମ ଗାଁର ଜଳ ସମସ୍ୟା ଦୂର ହୋଇପାରୁନି। ଆଉ ଗତ ଦିନେ ମାନ୍ୟବର ଏମ୍ଏଲ୍ଏଙ୍କ ଦ୍ୱାରା ଦେଇଥିବା ପ୍ରତିଶ୍ରୁତି, ଯିଏକି ଆମକୁ ଜଳର ସମ୍ପ୍ରସାରଣ ସେ ଠିକ୍ ଭାବେ କରିବେ, କିନ୍ତୁ ସିଏ କୌଣସି ପ୍ରକାର ସେ କରିଲେ ନାହିଁ। ଆମ ଗାଁ ଗୋଟେ ଭାରି ଇନୋସେଣ୍ଟ ଗାଁ ଆଜ୍ଞା। ଆମେ କୌଣସି ପ୍ରକାର ମାନେ ରାଜନୈତିକ ପରିଚର୍ଯାକୁ ଯିବାକୁ ଚାହୁଁନୁ। ମୁଖ୍ୟ ମୁଦ୍ଦା ହେଲା ଆମର ଜଳ। ଏସବୁ ଜିନିଷ କରିବାର କାରଣ ହେଲା ଆମେ ଆଇନକୁ କୌଣସି ହାତକୁ ନେବାକୁ ଚାହୁଁନୁ। ଆଜି ଏମ୍ଏଲ୍ଏ ସାର୍ଙ୍କର ଭ୍ରମଣ ଥିଲା ଆମ ଗାଁରେ। ଆମେ ଜଷ୍ଟ ତାଙ୍କୁ ଗୋଟେ ଆଦେଶ ଦେବା, ମାନେ ଗୋଟେ ଜିନିଷ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ଜଳ ପାଇଁ କେତେ ବ୍ୟାକୁଳ। ତେଣୁ ଆମର ଜଳର ଚାହିଦାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।